ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜେଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଡୁଙ୍ଗୁରିପାଲିରେ ବିଜୁ ଜୟନ୍ତୀ ଉପଲକ୍ଷେ ଯୁବ ବିଜୁ ବାହିନୀର ସାଇକେଲ ରାଲି। ଡୁଙ୍ଗୁରିପାଲି ବ୍ଲକ ବିଜୁ ଯୁବ ବାହିନୀ ତରଫରୁ ବିଜୁ ଜୟନ୍ତୀ ଉପଲକ୍ଷେ ଡୁଙ୍ଗୁରିପାଲିରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ଆର୍ଏମ୍ସିରେ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ ପରେ ଏହି ରାଲି ବାହାରିଥିଲା। ଡୁଙ୍ଗୁରିପାଲି ଟାଉନ୍ ପରିଭ୍ରମଣ କରିଥିଲା। ତା ସହିତ ଯୁବ ବିଜୁ ବାହିନୀ ତରଫରୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରାଯାଇଥିଲା। ଡୁଙ୍ଗୁରିପାଲି ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ କହିଥିଲେ, ବିଜୁବାବୁଙ୍କ 107ତମ ଜନ୍ମଦିବସ ଉପଲକ୍ଷେ ଏହି ରାଲି ଓ ଫଳମୂଳ ବଣ୍ଟନ କରାଗଲା। ଯେହେତୁ ବିଧାନସଭାକୁ ବିଜୁବାବୁ ସାଇକେଲରେ ଯାଉଥିଲେ, ସେଥିପାଇଁ ତାଙ୍କ ସ୍ମୃତିରେ ସାଇକେଲ ରାଲି ଅନୁଷ୍ଠିତ ହେଲା। ଆଜିର ଏହି ରାଲିରେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଡୁଙ୍ଗୁରିପାଲି ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ ଓ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ।
ଆଜି ଆମ ଡୁଙ୍ଗୁରିପାଲିରେ ତଥା ସୋନପୁର ନିର୍ବାଚନ ମଣ୍ଡଳୀରେ ସମଗ୍ର ବ୍ଲକରେ 107ତମ ବିଜୁ ପଟ୍ଟନାୟକଙ୍କର ଜନ୍ମ ବାର୍ଷିକୀ ପାଳନ ହେଉଛି। ସେ ଉପଲକ୍ଷେ ଆଜି ଆମେ ଡୁଙ୍ଗୁରିପାଲି ଛାତ୍ର ଯୁବ ଜନତା ଦଳ ପକ୍ଷରୁ ଏକ ବିରାଟ ସାଇକେଲ ରାଲି ଆୟୋଜିତ କରାଯାଇଥିଲା ଏବଂ ସମସ୍ତ ଯୁବକ ଭାଇମାନେ ଏହି ର୍ୟାଲିରେ ଉତ୍ସାହ ଉଦ୍ଦୀପନାରେ ବିଭିନ୍ନ ଫଳ ବଣ୍ଟନ, ଗରିବ କଲ୍ୟାଣ ଏବଂ ରୋଗୀମାନଙ୍କର ସେବା କରିବାର ସଂକଳ୍ପ ନେଇଛନ୍ତି ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର, ନବୀନ ଓଡ଼ିଶା ଗଠନ କରିବାର ସମସ୍ତେ ଆଜି ଆମେ ସଂକଳ୍ପ ନେଇଛୁ ଏବଂ ସମସ୍ତେ ମିଳିମିଶି ଏହି ସମାଜର ଗରିବ, କୃଷକ, ଶ୍ରମିକମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ମହିଳା ସଶକ୍ତିକରଣ ହୋଇପାରିବ, ଏ ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେଇ ଆସୁଛୁ। ଧନ୍ୟବାଦ।
ଆଜ୍ଞା, ଆଜି ବିଜୁ ଜନତା ଦଳ ଯେନ୍ ସାଇକେଲ ରାଲି କରାହେଲା, କେନୁ କେତେ ଦୂର ତକ କରାହେଲା, କାଣା ଉଦ୍ଦେଶ୍ୟ ରହିଲା ସେ ବାବଦରେ?
ଆଜି ବିଜୁ ପଟ୍ଟନାୟକ 107ତମ ଜନ୍ମ ଦିବସରେ ଆଜି ଆମ ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଡୁଙ୍ଗୁରିପାଲି ବ୍ଲକ ତରଫରୁ ଗୋଟେ ବିରାଟ ସାଇକେଲ ରାଲି ଆଜି ଆର୍ଏମ୍ସିରୁ ଶିବ ମନ୍ଦିର ଦେଇ ଡୁଙ୍ଗୁରିପାଲି ସହର ପରିଭ୍ରମଣ କରି କରି ଆଜି ଏବେ ପହଞ୍ଚିଛୁ ଆମେ ଆର୍ଏମ୍ସିକୁ। ଲୋକଙ୍କୁ ସଚେତନ ବାର୍ତ୍ତା ଦେବାର୍କେ ଚାହୁଁଛୁ। ବିଜୁ ପଟ୍ଟନାୟକ ଯୁବକ ଛାତ୍ରମାନଙ୍କର ସାଙ୍ଗରେ ଥିଲେ, ସବୁବେଳେ ଲୋକ ଦୁଃଖ ସାଙ୍ଗରେ ଥିଲେ ଆର୍ ସେ ସାଇକେଲରେ ବି ତାଙ୍କର ବିଧାନସଭାକେ ଯାଉଥିଲେ। ଆର୍ ସେ ହିସାବେ ଆମେ ଗୋଟେ ପ୍ରେରଣା ଲୋକର ଲାଗି ସାଇକେଲରେ ଯୁବକ ଛାତ୍ରମାନଙ୍କୁ ଧରି ଡୁଙ୍ଗୁରିପାଲି ପରିଭ୍ରମଣ କରି କରି ଆସି ଆମେ ଆଜି ଆର୍ଏମ୍ସିରେ ପହଞ୍ଚିଛୁ। ଆଜି ବହୁତ କାର୍ଯ୍ୟକ୍ରମ ମାନେ ଅଛି ତାଙ୍କ 107ତମ ଜନ୍ମ ବାର୍ଷିକ ଉତ୍ସବରେ। ଆମେ ହସ୍ପିଟାଲ ଯାଇକି ରୋଗୀମାନଙ୍କୁ ଫଳ ବଣ୍ଟନ କର୍ମୁ ଆଜ। ତାପରେ ସନ୍ଧ୍ୟାରେ ଆଜି ଆମର ବହୁତ କାର୍ଯ୍ୟକ୍ରମ ମାନେ ବି ଅଛି। ବିଜୁ ଛାତ୍ର ଜନତା ତରଫରୁ ସମସ୍ତ ପିଆର୍ଏମ୍ଙ୍କର ଭାବରେ ଏହା ବ୍ଲକରେ ବି ଗୋଟିଏ କାର୍ଯ୍ୟକ୍ରମ ଅଛି। ସବୁ ଯାହା ଯାହା ବି ଆମର ପାର୍ଟି ନିର୍ଦ୍ଦେଶ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସବୁ ମାନିକରି ଆଜି ଆମେ 107ତମ ଜନ୍ମବାର୍ଷିକୀ ଧୁମଧାମରେ ପାଳନ କରୁଛୁ।